ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରଗଡ଼ରେ ମହାଜନସମ୍ପର୍କ ଅଭିଯାନରେ ସାମିଲ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ବରଗଡ଼ ଓ ବଲାଙ୍ଗୀର ସାଧାରଣ ସଭାରେ କେନ୍ଦ୍ର ସରକାରଙ୍କର 9 ବର୍ଷର ସଫଳତା ଉପରେ ଜନସାଧାରଣଙ୍କୁ କହିବେ। ଭଟଲି ବ୍ଲକ ବାଉଲସିଂହା 2G ethanol ପ୍ଲାଣ୍ଟକୁ ଯାଇ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ବଲାଙ୍ଗୀର ଓ ପାଇକମାଲ ଯିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଦେବଗଡ଼ ଓ ସମ୍ବଲପୁରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗରିବ କଲ୍ୟାଣ ସମାବେଶରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ପରେ ସମ୍ବଲପୁର ଗସ୍ତ କରି ପୁରାତନ କାର୍ଯ୍ୟକର୍ତ୍ତା ବୈଠକରେ ସାମିଲ ହୋଇଥିଲେ ଏବଂ ଆଜିର ଇଏ ଗସ୍ତ ରହିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରହିଛି। ବରଗଡ଼ରେ ମହାଜନସମ୍ପର୍କ ଅଭିଯାନରେ ସାମିଲ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ବରଗଡ଼ ଓ ବଲାଙ୍ଗୀରରେ ସାଧାରଣ ସଭାରେ କେନ୍ଦ୍ର ସରକାରଙ୍କର 9 ବର୍ଷର ସଫଳତା ଉପରେ ଜନସାଧାରଣଙ୍କୁ କହିବେ ଏବଂ କ'ଣ କହୁଛନ୍ତି, ଜନସାଧାରଣଙ୍କ ସହିତ ସେ କ'ଣ କଥା ହେଉଛନ୍ତି, କ'ଣ ଅଭିଭାଷଣ ରଖୁଛନ୍ତି, ତା ଉପରେ ରହିଛି ନଜର। ଭଟଲି ବ୍ଲକ ବାଉଲସିଂହା 2G ethanol ପ୍ଲାଣ୍ଟକୁ ଯାଇ ପରିଦର୍ଶନ କରିବାର ମଧ୍ୟ ଏ କାର୍ଯ୍ୟକ୍ରମ ରହିଛି। ପରେ ବଲାଙ୍ଗୀର ଓ ପାଇକମାଲ ଯିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଯେଭଳି ଭାବେ ଦେବଗଡ଼, ସମ୍ବଲପୁରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ୟୋମକେଶ କର ରହିଛନ୍ତି ବରଗଡ଼ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ବ୍ୟୋମକେଶ, କ'ଣ ସୂଚନା ରହୁଛି ଅଧିକ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପହଞ୍ଚିଛନ୍ତି ଆପଣଙ୍କ ଯୋଉ ରହିଛି ବରଗଡ଼ର ଭଟଲି ବ୍ଲକରେ ରହିଛି 2G ethanol plant. 2G ethanol plant ବର୍ତ୍ତମାନ ସେଠି ଗୋଟେ ସାଧାରଣ ସଭା ଆୟୋଜନ ଏବଂ ସେଠି ବୃକ୍ଷରୋପଣ କରାଯାଏ।
ବିଲକୁଲ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିକ୍ ଭାବେ ବ୍ୟୋମକେଶଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ଚେଷ୍ଟା କରିବୁ ପୁଣି ଯୋଗାଯୋଗ କରିବା ପାଇଁ। କିନ୍ତୁ ଇଏ ସେଇ ସମୟର ଚିତ୍ର ଆପଣ ଦେଖୁଛନ୍ତି ଯେତେବେଳେ କି ବରଗଡ଼ରେ ପହଞ୍ଚିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ନିଆଯାଉଥିଲା। ନେତା କର୍ମୀ କେତେ ଉତ୍ସାହିତ ରହିଛନ୍ତି ସେ ଚିତ୍ରରେ ମଧ୍ୟ ଆପଣ ଦେଖୁଛନ୍ତି। ପୁଣି ଯୋଡ଼ି ହେଉଛନ୍ତି ବ୍ୟୋମକେଶ। ବ୍ୟୋମକେଶ, ଯେଭଳି ଆପଣ କହୁଥିଲେ, ଆଜିର କାର୍ଯ୍ୟକ୍ରମ ସବୁ କ'ଣ ରହିଛି?
ଦେଖନ୍ତୁ, ପ୍ରଥମେ ତ ବରଗଡ଼ର ଯୋଉ ଗାନ୍ଧୀ ଛକ ପହଞ୍ଚନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ସ୍ଥାନୀୟ ଯୋଉ କର୍ମୀ ରହିଛନ୍ତି ପାଶୋଟି ଦେଇଛନ୍ତି ଏବଂ ସେଠୁ ବରଗଡ଼ର ଯୋଉ ରହିଛି ଭଟଲି ନିର୍ବାଚନ ମଣ୍ଡଳୀ ବା ଭଟଲି ବ୍ଲକର 2G ethanol plant, ଯୋଉଠି ବଉଲସିଂହାରେ ବର୍ତ୍ତମାନ ସ୍ଥାପିତ ହେଉଛି 2G ethanol plant, ଯାହା ସମୟ ସୀମା ରହିଥିଲା 2023 ସୁଦ୍ଧା ସେ 2G ethanol plant ସମ୍ପୂର୍ଣ୍ଣ ହେବାର ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ମଝିରେ କରୋନା ରହିଥିଲା, କରୋନା ପାଇଁ ତାହା ବିଳମ୍ବ ହେଇଛି ଏବଂ ତାର ଯୋଉ କାର୍ଯ୍ୟକ୍ରମ ରହିଛି କେତେ ଦୂର ଅଗ୍ରସର ହେଇଛି, ତାକୁ ନେଇକି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ଅଛନ୍ତି ସୁରେଶ।
ବିଲକୁଲ, ଧନ୍ୟବାଦ ବ୍ୟୋମକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ୟୋମକେଶ ରହିଥିଲେ ବରଗଡ଼ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।